ଜୀବଜନ୍ତୁ, ଗୃହପାଳିତ ପଶୁଙ୍କ ପାଇଁ କେତେ କଟକଣା, କେତେ ଆଇନ କାନୁନ, ହେଲେ ତାକୁ ମାନୁଛି କିଏ? ତାଙ୍କର କ'ଣ ବା ହେଲା, ଆମର କ'ଣ ଗଲା? ଆମେ ଆମ ଲାଇଫ୍ ଏନ୍ଜୟ କରିବୁ। ବାହାଘର ହବ, ସେ ପୁଣି ଡିଜେ ବାଜିବନି? ତେଣିକି ସେଥିରେ ଯାହା ବି କ୍ଷତି ହେଉ, କିଏ ଶୁଣୁଛି? ଡିଜେ ଚାଲିବ ମାନେ ଚାଲିବ। ବାହାଘର ଲାଇଫରେ ଥରେ ହେଉଛି, ଡିଜେ କେମିତି ବା ବନ୍ଦ ହେବ? ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ଆପଣ ଶୁଣିଲେ ଚମକି ପଡ଼ିବେ। ହଁ ଆଜ୍ଞା, କଥାଟା କିଛି ଏମିତି। ଡିଜେ ଶବ୍ଦରେ ପ୍ରାଣ ହରାଇଛନ୍ତି କୁକୁଡ଼ା। ସେ ପୁଣି ଗୋଟେ କି ଦୁଇଟା ନୁହେଁ, 63ଟି। ଶବ୍ଦର ଗତି ଏତେ ଜୋର ଥିଲା ଯେ ଟକଟାକ ଗଳି ପଡ଼ିଲେ କୁକୁଡ଼ା ସବୁ। ନୀଳଗିରି ଥାନା କାଣ୍ଡକରଡ଼ି ଗ୍ରାମରେ ଏ ଘଟଣା ସାମ୍ନାକୁ ଆସିଛି। ଘଟଣାକୁ ନେଇ କୁକୁଡ଼ା ଚାଷୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଗତକାଲି ରାତିରେ ଗ୍ରାମର ଜଣେ ବ୍ୟକ୍ତିଙ୍କ ଝିଅ ବାହାଘରକୁ ବରଯାତ୍ରୀ ଆସିଥିଲେ। ଡିଜେର ତାଳେ ତାଳେ ଏତେ ମସଗୁଲ ଥିଲେ ଯେ କୁକୁଡ଼ା ଚାଷୀ ରଞ୍ଜିତ ପରିଡ଼ା ବରଯାତ୍ରୀଙ୍କୁ ଡିଜେ ସାଉଣ୍ଡ କମାଇବାକୁ ନେହୁରା ହୋଇଥିଲେ। ହେଲେ କେହି ବି ତାଙ୍କ କଥା ଶୁଣିନଥିଲେ। ନା ବରପକ୍ଷ ନା କନ୍ୟା ପକ୍ଷ, କେହି ବି କର୍ଣ୍ଣପାତ କରିନଥିଲେ ତାଙ୍କ କଥା। ଫଳରେ ଶବ୍ଦ ଅଧିକ ହେବାରୁ କୁକୁଡ଼ା ମରି ପଡ଼ିଥିବା କହିଛନ୍ତି ସେ। ସବୁଠୁ ବଡ଼ କଥା, କୁକୁଡ଼ା ଗୁଡ଼ିକ ମରି ପଡ଼ିଲେ ସିନା, କିନ୍ତୁ ଡିଜେ ଶବ୍ଦ ଏତେ ଜୋର ଥିଲା ଯେ ସେଥିରେ ଛୋଟ ଛୋଟ ପିଲାମାନେ ବି ନାଚୁଥିବାର ଦେଖିବାକୁ ମିଳିଲା। ଦର୍ଶକ ବନ୍ଧୁ, ଏଠି ଗୋଟିଏ ପ୍ରଶ୍ନ। ଡିଜେ ବାଜିବାର ଗୋଟେ ସୀମା ଅଛି, ତା ପାଇଁ ମାର୍ଗଦର୍ଶିକା ରହିଛି, କିନ୍ତୁ ଏହାର ଉଲ୍ଲଂଘନ କରିବା ଫଳରେ ଦଣ୍ଡ ମିଳିବା ଉଚିତ କି ନାହିଁ? ଆଉ ଗୋଟିଏ କଥା କହିବାକୁ ଚାହିଁବୁ, ଏ ଘଟଣା ହୁଏତ ପ୍ରଥମ କିମ୍ବା ନୂଆ ହୋଇପାରେ, ହେଲେ ଏଥିରୁ ଆପଣ ଜାଣି ରଖନ୍ତୁ, ଯାହା ବି କରୁଛନ୍ତି ହୁଏତ ଲିମିଟ୍ ଆପଣଙ୍କ ପାଇଁ ଥାଇପାରେ, ହେଲେ ଛୋଟ ଛୋଟ ପ୍ରାଣୀମାନଙ୍କ ପାଇଁ ତ କେବେ ନୁହେଁ। ସେମାନଙ୍କର ଦାୟିତ୍ୱ ସମସ୍ତଙ୍କର। ନାଚ ଗୀତରେ ଖୁସି ହୁଅନ୍ତୁ, ମସ୍ତି କରନ୍ତୁ, କିନ୍ତୁ ଏତେ ଉତ୍ପାତ ମଚାନ୍ତୁ ନାହିଁ ଯାହାଦ୍ୱାରା କାହାରି କିଛି କ୍ଷତି ହେଉଥିଲେ ବି ଆପଣଙ୍କର ଯାଏ ଆସେ ରହିବନି। ଦୟାକରି ଆପଣ ବି ରୁହନ୍ତୁ, ଅନ୍ୟମାନଙ୍କୁ ବି ଏଠି ରହିବାକୁ ଦିଅନ୍ତୁ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।